ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଗଣେଶ ଚତୁର୍ଥୀ ସ୍ପେଶିଆଲ ବା ରାଧାଷ୍ଟମୀ ସ୍ପେଶିଆଲ ରେସିପି, ଯେଉଁଥିରେ କି ଆମେ ବନେଇବା ଖସା ଲଡୁ ବା ପ୍ରୋଟିନ୍ ଲଡୁ ବି ୟାକୁ କହିପାରିବେ। ବହୁତ ହି କମ୍ ଚିନିରେ ଆମେ ଏଇ ରେସିପି ବନେଇବା ଆଉ ଖାଇବାକୁ ପୁରାପୁରି ହେଲ୍ଦି। ଆପଣ ଯଦି କିଛି ହେଲ୍ଦି ଖାଇବାକୁ ଚାହାନ୍ତି ଉପବାସ ବ୍ରତରେ, ତାହେଲେ ଏଇ ରେସିପିକୁ ନିଶ୍ଚୟ ବନେଇ ପାରିବେ। ଆଉ ଏବେ ତ ଗଣେଶ ଚତୁର୍ଥୀ ସବୁ ପର୍ବପର୍ବାଣି ଆମର ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ଗଣେଶ ଚତୁର୍ଥୀରେ ବି ଆପଣ ଏହି ଲଡୁକୁ ବନେଇକି ଗଣେଶ ପୂଜାରେ ଲଗେଇ ପାରିବେ। ଆଉ ରେସିପି ବନେଇବା ବହୁତ ସହଜ। ଆପଣ ଯଦି ପ୍ରିଭିୟସ୍ରେ ମୁଁ ଗୋଟେ ଖସା ଲଡ଼ୁର ଭିଡ଼ିଓ ଦେଇଥିଲି, ତାକୁ ଯଦି ଦେଖିନଥିବେ, କମେଣ୍ଟ ସେକ୍ସନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଏ ଲିଙ୍କ୍ ଦେଇଦେବି, ତାକୁ ବି ଯାଇକି ଦେଖିବେ। ସିଏ ବି ଟିକେ ଅଲଗା ପ୍ରକାର ଖସା ଲଡ଼ୁ ବନେଇଥିଲି, ଏଇଟା ବି ଅଲଗା ପ୍ରକାର ଖସା ଲଡ଼ୁ ଅଛି। ଖାଇବାକୁ ବହୁତ ହି ସୁଆଦିଆ, ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଆମକୁ କେବଳ ଖସା ଦରକାର, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା। ତ ସେଥିପାଇଁ ଗୋଟେ ବଡ଼ କଢ଼େଇ ନେଇ ନେବେ। ସେଥିରେ କଢ଼େଇକୁ ଫାଷ୍ଟ ଭଲସେ କ'ଣ କରିନେବେ ନା ଗରମ କରିନେଇଥିବେ। ତାପରେ ମୁଁ ଏଥିରେ ଦେଉଛି ଗୋଟେ କପ୍ ଖସା। ଏ ଖସା ହେଉଛି କଳା ଖସା, ମାନେ ଚୋପା ବାଲା ଖସାଟା। ମୁଁ ତାକୁ ଫାଷ୍ଟ କ'ଣ କରିଥିଲି, ୱାଶ୍ କରିକି ତାର ଚୋପା ଅଧା କାଢ଼ିଛି ଆଉ ଅଧା ଅଛି। ଏଇ ଖସାରେ ଯଦି ଆପଣ ଲଡ଼ୁଟା ବନେଇବେ ତାହେଲେ ବେଶୀ ଟେଷ୍ଟି ଲାଗିଥାଏ। ନର୍ମାଲି ଧଳା ଖସାରେ ବି ଆପଣ ବନେଇ ପାରିବେ, ଯେଉଁଟାକି ରେଡ଼ିମେଡ଼୍ ମିଳୁଛି। କିନ୍ତୁ ଯଦି ଆପଣ ଏମିତି ବନେଇକି ଖସାକୁ ତାର ଲଡ଼ୁ ବନେଇବେ, ତାହେଲେ ଆହୁରି ଫ୍ଲେଭର୍ ବଢ଼ିବ ଲଡ଼ୁର। ତ ଖସାକୁ ଆପଣଙ୍କୁ କ'ଣ କରିବାର ଅଛି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କୁକ୍ କରିବାର ଅଛି, ଯେତେ ପର୍ଯ୍ୟନ୍ତ ଖସାର ସ୍ମେଲ୍ ଆପଣଙ୍କୁ ମାନେ ବାସ୍ନା ନ ହେଇଛି। ତ ସେଥିପାଇଁ ସ୍ମେଲ୍ ନ ହେଇଛି। ତ ମୁଁ ଏଥିରେ ଆଉ ଗୋଟେ ମାନେ 1/3 କପ୍ ଧଳା ଖସା ବି ଏଥିରେ ଆଡ଼୍ କରିଛି। କାହିଁକି ନା କଳା ଖସା ଧଳା ଖସା ଦେଖିବାକୁ ବହୁତ ସୁନ୍ଦର ଲାଗିବ, ତ ସେଥିପାଇଁ। ନହେଲେ ଆପଣ ଏଇ ଷ୍ଟେପ୍କୁ ସ୍କିପ୍ ବି କରିପାରିବେ। ଭଲସେ କ'ଣ କରିବେ, ୟାକୁ ରୋଷ୍ଟ କରିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଲଡ଼ୁ ବନେଇବାର ଷ୍ଟେପ୍, ମେନ୍ ଷ୍ଟେପ୍ ହେଉଛି ଏଇଟା। ଖସାକୁ ପୁରାପୁରି ଭଲସେ ଆପଣ ରୋଷ୍ଟ କରିବେ, ଡ୍ରାଏ ରୋଷ୍ଟ। ତ କୁକ୍ କରିବେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଦେଖନ୍ତୁ, ଆମ ଖସାରେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିବ, ଆପଣ ଦେଖିବେ, ଚେକ୍ କରିବେ। ସେତେବେଳେ ତାକୁ କଢ଼େଇରୁ ମାନେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ, ଯେଉଁଟାକି ମାନେ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ଆମେ ସେଇ କଢ଼େଇରେ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଘିଅ, ଯେଉଁଟାକି ଦେଶୀ ଘିଅ ରହିଛି। ତାପରେ ଏଥିରେ କିଛି ଆମେ ଡ୍ରାଏ ଫ୍ରୁଟ୍ସ ପକାଇବା, ଯେଉଁଟାକି ଫାଷ୍ଟ ମୁଁ ଦେଇଛି ବାଦାମ। ବାଦାମରେ କ'ଣ ହେବ ନା, ବାଦାମକୁ ଆମେ ଫାଷ୍ଟ କ'ଣ କରିବା, ରୋଷ୍ଟ କରିନେବା। ଘିଅରେ ରୋଷ୍ଟ କରିବେ, ମାନେ ଯେହେତୁ ଆମେ ପୂଜା ବ୍ରତ ପାଇଁ ବନାଉଛେ, ତ ଦେଶୀ ଘିଅରେ ବନେଇବାଟା ବହୁତ ହି ଭଲ ହେଇଥାଏ। ତ ସେଥିପାଇଁ ବାଦାମକୁ ଭଲସେ ମୁଁ ଫାଷ୍ଟ ରୋଷ୍ଟ କରିକି ତାକୁ ସାଇଡ଼୍ କରିନେଲି, ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ଆଉ ଗୋଟେ ଚାମଚ ଘିଅ ଦେଇକି ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା, ଯେଉଁଥିରେ କି ରହିଛି ମାନେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର। ଯେହେତୁ ମୁଁ ଖସା କମ୍ କ୍ୱାଣ୍ଟିଟିର ନେଇଛି, ତ ସେଇ ହିସାବରେ ମୁଁ ନେଇଛି। ଆପଣ ବେଶୀ ମାତ୍ରାରେ ଲଡ଼ୁ ବନେଇବେ, ତାହେଲେ କ୍ୱାଣ୍ଟିଟିକୁ ଆଉ ଟିକେ ଡବଲ୍ କରିନେବେ। ତାପରେ ଏଥିରେ ରହିଛି ଚାଲମଗଜ କିଛି ଦେଇଦେଇଛି, ଆଉ ଏଥିରେ କିସମିସ୍ ଦେଇଛି। ଏତିକି ଜିନିଷ ମୁଁ ଦେଇଛି। ଆପଣଙ୍କ ପାଖରେ ଆଉ କିଛି ଯଦି ଡ୍ରାଏ ଫ୍ରୁଟ୍ସ ଅଛି, ତାହେଲେ ବି ଏଥିରେ ଆଡ଼୍ କରିପାରିବେ। ଯେହେତୁ ମୁଁ କହିଛି ଏଇଟା ଆପଣ ପ୍ରୋଟିନ୍ ଲଡ଼ୁ ଭଳି ବି ଭାବିପାରିବେ, ତ ସେଥିପାଇଁ ଆପଣ ଚାହିଁଲେ ଆଉ କିଛି ମାନେ ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ। ଭଲସେ ରୋଷ୍ଟ ହେଲା ପରେ ଦେଖନ୍ତୁ, ପୁରାପୁରି ବ୍ରାଉନ୍ କଲର୍ ହେଇଯିବ। ତାକୁ ଆମେ ସାଇଡ଼୍ କରିନେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଗୋଟେ କଢ଼େଇ, ସେଇ କଢ଼େଇରେ ହିଁ ମୁଁ ସବୁ ମାନେ ରେସିପିଟା ପୁରା କମ୍ପ୍ଲିଟ୍ କରିଦେବି। ତ ଏଥିରେ ଦେବା ଜାଗିରି ପାଉଡ଼ର। ଜାଗିରି ପାଉଡ଼ର ଇଜିଲି ମାର୍କେଟରେ ମିଳିଯାଏ। ତ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଖାଲି ଗୁଡ଼କୁ ବି ଏମିତି ଦେଇପାରିବେ। ପାଣି ମୁଁ ଦେଇଛି ଏଠି 1/3 କପ୍ ପାଣି। ଆପଣ ଦେଖିକି ଦେବେ। ଯଦି ଆପଣଙ୍କୁ ବେଶୀ ପାଣି ଲାଗିବ, ତାହେଲେ ଆଉ ଟିକେ ମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆଉ ଟିକେ ତାକୁ ଗାଢ଼ା କରିନେବେ। ଏଠି କିଛି ମାନେ ଏଇଟା ଆକ୍ଚୁଆଲି ଦେବାର ଉଦ୍ଦେଶ୍ୟ ହେଉଛି ବାଇଣ୍ଡିଙ୍ଗ କରିବାରେ ହେଲ୍ପ କରିବ। ଲଡ଼ୁ ବନେଇବା ବେଳେ ଯେତେବେଳେ ଆମେ ତାକୁ ଗୋଲ ଗୋଲ ବନେଇବା, ତ ଯେତେବେଳେ ଗୁଡ଼ର ମାନେ ମିକ୍ସଚର୍ଟା ଦେବା, ଭଲସେ ବାଇଣ୍ଡିଙ୍ଗ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଯଦି ମାନେ ମିକ୍ସଚର୍ଟା ବେଶୀ ପାଣି ଲାଗୁଛି, ତାକୁ ହାଲକା ହାଇ ଫ୍ଲେମ୍ ଦେଇଦେବେ, ଆପେ ସିଏ ପାଣି ମରିଯିବ। ତ ଦେଲେ ଯାଇକି କ'ଣ ହେବ, ଭଲ ମାନେ ଥିକ୍ ଟେକ୍ସଚର୍ର ହେଇଯିବ। ତାପରେ ଆମେ ଏଥିରେ କ'ଣ କରିବା, ଫାଷ୍ଟ ଖସାକୁ ଦରଦରା ଗ୍ରାଇଣ୍ଡ କରିବା। କିଛି ଖସା ଆପଣ ଚାହିଁଲେ ଗୋଟା ବି ଦେଇପାରିବେ, କିନ୍ତୁ ଗ୍ରାଇଣ୍ଡ କରିଦେଲେ କ'ଣ ହେବ, ବେଶୀ ଭଲସେ ଲଡ଼ୁଟା ପ୍ରିପେୟାର ହେବ। ତ ମୁଁ ଗୋଟେ ବେଚ୍ ଏମିତି କୁ ମିକ୍ସଚର୍ ଜାର୍ରେ ଦେଇକି କୋର୍ସ ଗ୍ରାଇଣ୍ଡ କରିଦେବି, ଯେମିତିକି ଗୋଟା ଗୋଟା କିଛି ଥିବ ଆଉ କିଛି ପୁରା ପାଉଡ଼ର ହେଇଯାଇଥିବ। ଦେଖିପାରୁଥିବେ ଆପଣ। ଯେହେତୁ ଏଇଟା ବ୍ଲାକ୍ କଲର୍ ହେବ, ତ ସେଥିପାଇଁ ଆପଣ ଟିକେ ଭଲସେ ଧ୍ୟାନ ଦେବେ, ମାନେ ଭଲସେ ମାନେ ଗ୍ରାଇଣ୍ଡ କରିବେନି, ହାଲକା ତାକୁ ଦରଦରା ହିଁ କୁଟିବେ।
ତାପରେ ୟାକୁ ବୋଉଲରେ ଟ୍ରାନ୍ସଫର୍ କରିଦେବା। ତାପରେ ମୁଁ ଯେଉଁ ଭଜା ହେଇଥିବା ବାଦାମ ରଖିଥିଲି, ତାକୁ ବି ଏଥିରେ ମାନେ ମିକ୍ସଚର୍ ଦେଇକି ତାକୁ ବି ଦରଦରା ହିଁ ପାଉଡ଼ର ବନେଇଦେବି। ବାଦାମ ପାଉଡ଼ରଟା ଦେଲେ କ'ଣ ହେବ, ଯେହେତୁ ମୁଁ କହୁଛି ପ୍ରୋଟିନ୍, ତ ସେଥିପାଇଁ ପ୍ରୋଟିନ୍ ଲଡ଼ୁ, ସେଥିପାଇଁ ଆପଣଙ୍କୁ ଏଇଟା ଚାହିଁଲେ ଆପଣ ବିନା ଘିଅରେ ବି ରୋଷ୍ଟ କରିପାରିବେ, ସିଏ ବି ଆହୁରି ହେଲ୍ଦି ହେଇଯିବ। ତାପରେ ଦେଖନ୍ତୁ, ଏଇଟା ବାଦାମ ପାଉଡ଼ର ଦେଇଦେବା, ତାକୁ ବି ପେଷ୍ଟ କରିଦେଲି ମୁଁ, ମାନେ ଗ୍ରାଇଣ୍ଡ କରିଦେଲି। ତାପରେ ଯେତିକି ମୁଁ ଭଜା ହେଇଥିବା ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିଦେବି। ତାପରେ ଏଥିରେ ଆମେ ଦେବା ଯେଉଁଟାକି ଷ୍ଟାର୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ରାଗି ପାଉଡ଼ର। ରାଗି ପାଉଡ଼ର ବି ମୁଁ ଏଠି ଦେଇଛି ହାଫ୍ କପ୍। ତ ଆପଣ ରେସିପି ଦେଖିପାରୁଥିବେ, ମୁଁ ଯେହେତୁ 1 କପ୍ ଖସା ଦେଇଥିଲି, ତ ସେଥିପାଇଁ ହାଫ୍ କପ୍ ଦେଲି ରାଗି ପାଉଡ଼ର। ରାଗି ପାଉଡ଼ରରେ ବହୁତ ବହୁତ ମାତ୍ରାରେ କ'ଣ ଅଛି, ପ୍ରୋଟିନ୍ ଅଛି। ଆପଣ ନିଶ୍ଚୟ ଏ ପ୍ରୋଟିନ୍ ଲଡ଼ୁକୁ ଥରେ ହେଲେ ବନେଇ ଖାଆନ୍ତୁ, ବହୁତ ବହୁତ ଟେଷ୍ଟି ଲାଗିବ। ଭଲସେ ସବୁ ଜିନିଷକୁ ମିକ୍ସ କରିବା। ଆଉ ଆପଣ ଯେତେବେଳେ ଜାଗରିର ମିକ୍ସଚର୍ ଦେବେ, ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଦେବେ, କାହିଁକିନା ଏକାଥରେ ଯଦି ଦେଇଦେବେ ସିଏ ପୁରା ମାନେ ବହୁତ ସାରା ପାଣି ପାଣି ହେଇଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବେ ଏମିତି। ଦେଖନ୍ତୁ, ମୁଁ ଏବେ ଚାମଚରେ ମିକ୍ସ କରୁଛି, ତାପରେ କିଛି ସମୟ ପରେ ହାତରେ ହିଁ ଆକ୍ଚୁଆଲି ଲଡ଼ୁ ବନେଇବାରେ ବହୁତ ସହଜ ହେବ। ତ ତା ପୂର୍ବରୁ ମୁଁ ଏଠି ଦେଇଦେଲି ଇଲାଇଚି ପାଉଡ଼ର, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଆସିବ। ଭଲସେ ସବୁ ଜିନିଷକୁ ମିକ୍ସ କରିବା। ତ ମୁଁ ଚାମଚରେ ଆଉ ଭଲସେ ମିକ୍ସ ହେଇପାରିବନି, ଯେହେତୁ ଲଡ଼ୁ କରିବାର ଅଛି, ହାତର ହିଁ ୟୁଜ୍ କରିବେ। ହାତରେ ମାନେ ଅଳ୍ପ ପାଣି ଦେଇଦେବେ ଫାଷ୍ଟ ଯେତେବେଳେ ବନେଇବେ, ତାପରେ ତାକୁ ଗୋଲା ବନେଇବେ। ଯଦି ଆପଣଙ୍କର ଗୋଲା ବନୁନାହିଁ, ମାନେ ଗୋଲ ବନୁନି ଲଡ଼ୁଟା, ତାହେଲେ ଆଉ ଟିକେ ଜାଗରିର ମିକ୍ସଚର୍ ଦେବେ। ଯଦି ଆପଣଙ୍କର ଗୋଲା ଭଲସେ ବନିଯାଉଛି, ତାହେଲେ ଆଉ ଦେବେ ନାହିଁ। ତ ଏଇ କଥା, ଏତିକି ଟିପ୍ସ ଆପଣଙ୍କୁ ଯଦି ଆପଣ ଧ୍ୟାନ ରଖିବେ, ତାହେଲେ ଲଡ଼ୁ ପୁରା ପରଫେକ୍ଟ ବନିବ। ତା ସହିତ ମୁଁ ଏଠି ଦେଇଦେଲି 1 ଚାମଚରୁ ଟିକେ କମ୍ ଦେଶୀ ଘିଅ, ଯାହାକି ମାନେ ଆମେ ଯେହେତୁ ଉପାସ ବ୍ରତରେ ବନାଉଛେ, ତ ଘିଅର ମଜା ହିଁ ଉପାସ ବ୍ରତରେ ମାନେ ଖାଇଲେ ଭଲ ଲାଗେ। ତ ସେଥିପାଇଁ ମୁଁ ଘିଅକୁ ଏଥିରେ ଆଡ଼୍ କରୁଛି, ନହେଲେ ଏଇଟା ଅପସନାଲ୍, ଆପଣ ଆକୁ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ମୁଁ ହାତରେ ଆକୁ ଭଲସେ ସବୁ ଜିନିଷକୁ ମିକ୍ସ କରିଦେବି। ଦେଖନ୍ତୁ, ପୁରାପୁରି ମାନେ ବେଶୀ ପାଣି ବାଲା ଟେକ୍ସଚର୍ ହେବନି କି ବେଶୀ ମାନେ ହାର୍ଡ଼ ବି ହେବନି। ଯେହେତୁ ଆମକୁ କ'ଣ କରିବାର ଅଛି, ମାର୍କେଟ ଟାଇପ୍ର ଲଡ଼ୁ ବନେଇବାର ନାହିଁ, ହାଲକା ବାଇଣ୍ଡ ବାଲା ଲଡ଼ୁ ବନେଇବାର, ଯେହେତୁ ଆମେ ଘରେ ବନାଉଛେ। ମାର୍କେଟରେ ଯେଉଁ ଲଡ଼ୁ ଗୁଡ଼ା ମିଳିଥାଏ, ସେଗୁଡ଼ା ବହୁତ ମାନେ ହାର୍ଡ଼ ହେଇଥାଏ। ତ ସେଥିପାଇଁ ଆପଣ ଯେହେତୁ ଘରେ ବନାଉଛନ୍ତି, ଟିକେ ସଫ୍ଟ ରଖିଲେ ହିଁ ବେଶୀ ଟେଷ୍ଟି ଲାଗିବ। ତାପରେ ଏମିତି ଗୋଲା ବନେଇବେ। ଗୋଲା ପୁରା ଗୋଲ ହେବା ହିଁ ଜରୁରୀ, କାହିଁକିନା ଯେହେତୁ ଆମେ ଲଡ଼ୁ ବନାଉଛେ। ଦେଖିପାରୁଥିବେ, ମୋର ଫାଷ୍ଟ ଗୋଲା ଏଭଳି ରେଡ଼ି ହେଇଗଲା। ତାକୁ ଏମିତି ମୁଁ ସବୁ ଗୋଲା ବନେଇ ନେବି, ମାନେ ସବୁ ଲଡ଼ୁ ବନେଇ ନେବି। ତ ଏଇଭଳି ପ୍ରକାର ତାକୁ ସାଇଜ୍ କରି ରଖିନେବେ। ଆପଣ ଚାହିଁଲେ ମାନେ ପ୍ଲେଟ୍ରେ ଘିଅ ଗ୍ରୀସ୍ ବି କରିକି ରଖିପାରିବେ, ଯେହେତୁ ଚିପକିବନି। ନହେଲେ ଏମିତି ସିମ୍ପଲ୍ ବି ରଖିପାରିବେ, ସେ ବି ବହୁତ ଭଲ ହେବ। ଦେଖନ୍ତୁ, ଯେହେତୁ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଛେ, ଖାଇଲା ବେଳେ ଯେଉଁ କ୍ରଞ୍ଚି ଟେକ୍ସଚର୍ ରହିବ, ଯେଉଁଟାକି ଲଡ଼ୁକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ, ମାନେ ଲଡ଼ୁ ଖାଇବାଟା। ତ ଦେଖା ହେବ ନେକ୍ସଟରେ ଏଇଭଳି ଭିଡ଼ିଓରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କମେଣ୍ଟ କରିବାକୁ ତ ନିଶ୍ଚୟ ଭୁଲନ୍ତୁ ନାହିଁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଏଇଭଳି ରେସିପି ସହିତ। Thank you so much.